ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମୀୟ ପୁସ୍ତକ 36 ଅଧ୍ୟାୟ 1 ପଦରୁ 19 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯିରିମୀୟଙ୍କ ପୁସ୍ତକ ଓ ପଠନ। ଅନନ୍ତର ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ୍ର ଅଧିକାରର ଚତୁର୍ଥ ବର୍ଷରେ ସଦାପ୍ରଭୁଙ୍କଠାରୁ ଯିରିମୀୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ତୁମ୍ଭେ ଖଣ୍ଡେ ନଳାକାର ପୁସ୍ତକ ନିଅ। ପୁଣି ଆମ୍ଭେ ତୁମ୍ଭକୁ କଥା କହିବା ଦିନଠାରୁ, ଯୋଶୀୟର ଅଧିକାର ଦିନଠାରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲର, ଯିହୁଦାର ଓ ସମସ୍ତ ଗୋଷ୍ଠୀର ବିରୁଦ୍ଧରେ ଯାହା ଯାହା ତୁମ୍ଭକୁ କହିଅଛୁ, ସେ ସମସ୍ତ ବାକ୍ୟ ତହିଁରେ ଲେଖ। ହୋଇପାରେ ଆମ୍ଭେ ଯିହୁଦା-ବଂଶ ପ୍ରତି ଯେସକଳ ଅମଙ୍ଗଳ ଘଟାଇବାର ସଙ୍କଳ୍ପ କରିଅଛୁ, ସେମାନେ ତାହାସବୁ ଶୁଣି ପ୍ରତ୍ୟେକେ ଆପଣା ଆପଣା କୁପଥରୁ ଫେରିବେ। ତାହାହେଲେ ଆମ୍ଭେ ସେମାନଙ୍କର ଅଧର୍ମ ଓ ପାପ କ୍ଷମା କରିବା। ତହିଁରେ ଯିରିମୀୟ ନେରୀୟର ପୁତ୍ର ବାରୂକକୁ ଡାକିଲେ। ଆଉ ବାରୂକ ଯିରିମୀୟଙ୍କ ପ୍ରତି କଥିତ ସଦାପ୍ରଭୁଙ୍କର ବାକ୍ୟ ସବୁ ତାହାର ମୁଖରୁ ଶୁଣି ଏକ ନଳାକାର ପୁସ୍ତକରେ ଲେଖିଲା। ପୁଣି ଯିରିମୀୟ ବାରୂକକୁ ଆଜ୍ଞା କରି କହିଲେ, ମୁଁ ରୁଦ୍ଧ ଅଛି, ମୁଁ ସଦାପ୍ରଭୁଙ୍କ ଗୃହକୁ ଯାଇପାରୁନାହିଁ। ଏଣୁ ତୁମ୍ଭେ ଯାଅ, ପୁଣି ମୋ ମୁଖରୁ ଶୁଣି ଯାହା ଯାହା ଏହି ପୁସ୍ତକରେ ଲେଖିଅଛ, ସଦାପ୍ରଭୁଙ୍କର ସେହି ସକଳ ବାକ୍ୟ ଉପବାସ ଦିନ ସଦାପ୍ରଭୁଙ୍କ ଗୃହରେ ଲୋକମାନଙ୍କ କର୍ଣ୍ଣଗୋଚରରେ ପାଠ କର। ମଧ୍ୟ ଆପଣା ଆପଣା ନଗରରୁ ଆଗତ ଯିହୁଦାର ସମସ୍ତ ଲୋକଙ୍କ କର୍ଣ୍ଣଗୋଚରରେ ତୁମ୍ଭେ ତାହା ପାଠ କରିବ। ହୋଇପାରେ ସେମାନେ ସଦାପ୍ରଭୁଙ୍କ ସାକ୍ଷାତରେ ଆପଣା ଆପଣାର ନିବେଦନ ଜଣାଇବେ ଓ ପ୍ରତ୍ୟେକେ ଆପଣା ଆପଣା କୁପଥରୁ ଫେରିବେ। କାରଣ ସଦାପ୍ରଭୁ ଏହି ଲୋକମାନଙ୍କ ବିରୁଦ୍ଧରେ ମହାକ୍ରୋଧ ଓ ପ୍ରଚଣ୍ଡ କୋପର କଥା କହିଅଛନ୍ତି। ତହିଁରେ ନେରୀୟର ପୁତ୍ର ବାରୂକ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କର ସକଳ ଆଜ୍ଞା ଅନୁସାରେ କାର୍ଯ୍ୟ କରି ସେହି ପୁସ୍ତକରେ ଲିଖିତ ସଦାପ୍ରଭୁଙ୍କର ବାକ୍ୟ ସଦାପ୍ରଭୁଙ୍କ ଗୃହରେ ପାଠ କଲା। ଏ ଉତ୍ତାରେ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ୍ର ଅଧିକାରର ପଞ୍ଚମ ବର୍ଷର ନବମ ମାସରେ ଯିରୂଶାଲମସ୍ଥ ସମସ୍ତ ଲୋକ ଓ ଯିହୁଦାର ନଗର ସମୂହରୁ ଯିରୂଶାଲମକୁ ଆଗତ ସମସ୍ତ ଲୋକ ସଦାପ୍ରଭୁଙ୍କ ସାକ୍ଷାତରେ ଉପବାସ ଘୋଷଣା କଲେ। ସେତେବେଳେ ବାରୂକ ସଦାପ୍ରଭୁଙ୍କ ଗୃହର ଉପର ପ୍ରାଙ୍ଗଣରେ ସଦାପ୍ରଭୁଙ୍କ ଗୃହର ନୂତନ ଦ୍ୱାରର ପ୍ରବେଶ ସ୍ଥାନ ନିକଟରେ ଶାଫନ ଲେଖକର ପୁତ୍ର ଗମରୀୟର କୋଠରୀରେ ସେହି ପୁସ୍ତକରୁ ଯିରିମୀୟଙ୍କର କଥା ସମସ୍ତ ଲୋକଙ୍କ କର୍ଣ୍ଣଗୋଚରରେ ପାଠ କଲା। ପୁଣି ଶାଫନର ପୌତ୍ର ଗମରୀୟର ପୁତ୍ର ମୀଖାୟ ସେହି ପୁସ୍ତକରୁ ସଦାପ୍ରଭୁଙ୍କର ବାକ୍ୟ ସବୁ ଶୁଣନ୍ତେ ସେ ରାଜଗୃହକୁ ଓହ୍ଲାଇ ଲେଖକର କୋଠରୀକି ଗଲା। ଆଉ ଦେଖ, ସେ ସ୍ଥାନରେ ଅଧିପତି ସମସ୍ତେ, ଅର୍ଥାତ୍ ଇଲୀଶାମା ଲେଖକ, ଶମୟୀୟର ପୁତ୍ର ଦଲୟୀୟ, ଅକବୋରର ପୁତ୍ର ଇଲନାଥନ, ଶାଫନର ପୁତ୍ର ଗମରୀୟ, ହନାନୀୟର ପୁତ୍ର ସିଦକିୟ ଓ ସମସ୍ତ ଅଧିପତି ଉପବିଷ୍ଟ ଥିଲେ। ତେବେ ବାରୂକ ଲୋକମାନଙ୍କ କର୍ଣ୍ଣଗୋଚରରେ ପୁସ୍ତକ ପାଠ କଲାବେଳେ ମୀଖାୟ ଯାହା ଯାହା ଶୁଣିଥିଲା, ସେ ସବୁ କଥା ସେମାନଙ୍କୁ ଜଣାଇଲା। ଏହେତୁ ଅଧିପତି ସମସ୍ତେ କୁଶୀର ପ୍ରପୌତ୍ର ସେଲିମୀୟର ପୌତ୍ର ନଥନିୟର ପୁତ୍ର ଯିହୁଦୀକୁ ବାରୂକ ନିକଟକୁ ପଠାଇ କହିଲେ, ତୁମ୍ଭେ ଲୋକମାନଙ୍କ କର୍ଣ୍ଣଗୋଚରରେ ଯେଉଁ ପୁସ୍ତକ ପାଠ କରିଅଛ, ତାହା ହସ୍ତରେ ଘେନି ଆସ। ତହିଁରେ ନେରୀୟର ପୁତ୍ର ବାରୂକ ପୁସ୍ତକଟି ହସ୍ତରେ ଘେନି ସେମାନଙ୍କ ନିକଟରେ ଉପସ୍ଥିତ ହେଲା। ତହିଁରେ ସେମାନେ ତାହାକୁ କହିଲେ, ଏବେ ବସି ଆମ୍ଭମାନଙ୍କ କର୍ଣ୍ଣଗୋଚରରେ ତାହା ପାଠ କର। ତହୁଁ ବାରୂକ ସେମାନଙ୍କ କର୍ଣ୍ଣଗୋଚରରେ ତାହା ପାଠ କଲା। ସେତେବେଳେ ସେମାନେ ସବୁ କଥା ଶୁଣି ଭୟରେ ଏକ ଆରେକ ପ୍ରତି ଅନାଇଲେ। ଆଉ ବାରୂକକୁ କହିଲେ, ଆମ୍ଭେମାନେ ରାଜାଙ୍କୁ ଏହି ସବୁ କଥାର ବିଷୟ ଅବଶ୍ୟ ଜ୍ଞାତ କରାଇବୁ। ପୁଣି ସେମାନେ ବାରୂକକୁ ପଚାରିଲେ, କହିଲ, ତୁମ୍ଭେ କିପରି କରି ତାହା ମୁଖରୁ ଏସବୁ କଥା ଶୁଣି ଲେଖିଲ? ତହିଁରେ ବାରୂକ ସେମାନଙ୍କୁ ଉତ୍ତର କଲା, ସେ ଆପଣା ମୁଖରେ ଏହି ସବୁ କଥା ମୋ ନିକଟରେ ଉଚ୍ଚାରଣ କଲେ, ଆଉ ମୁଁ କାଳି ନେଇ ପୁସ୍ତକରେ ଲେଖିଲି। ସେତେବେଳେ ଅଧିପତିମାନେ ବାରୂକକୁ କହିଲେ, ତୁମ୍ଭେ ଓ ଯିରିମୀୟ ଯାଇ ଲୁଚ, ଆଉ ତୁମ୍ଭେମାନେ କେଉଁଠାରେ ଅଛ ଏହା କେହି ନ ଜାଣୁ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୁଦା ପତନ ହେବା ପୂର୍ବରୁ ଈଶ୍ୱର ତାଙ୍କ ଲୋକମାନଙ୍କୁ ଆଉ ଏକ ସୁଯୋଗ ଦେଲେ, ଯେପରିକି ଯିହୁଦାର ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ ଏବଂ ନିଜ ନିଜର କୁପଥରୁ ଫେରନ୍ତୁ। ତେଣୁ ଈଶ୍ୱର ତାଙ୍କ ବାକ୍ୟକୁ ପୁନର୍ବାର ଲିପିବଦ୍ଧ କଲେ। ଯିରିମୀୟ, ଯିଏକି ବନ୍ଦିଶାଳାରେ ଥିଲେ, ସେ ଏକ ଲେଖକକୁ ଡାକି ସଦାପ୍ରଭୁ ଯିରିମୀୟଙ୍କୁ କହିଥିବା ପ୍ରତ୍ୟେକ ବାକ୍ୟକୁ ଏକ ନଳାକାର ପୁସ୍ତକରେ ଲିପିବଦ୍ଧ କଲେ। ତହିଁ ଉତ୍ତାରେ ମନ୍ଦିରର ଉପବାସ ଦିନରେ ଏହାକୁ ପାଠ କରିବାକୁ ଯିରିମୀୟ ନିର୍ଦ୍ଦେଶ ଦେଲେ, ଯାହା ଆମେ 1 ପଦରୁ 7 ପଦ ମଧ୍ୟରେ ଦେଖିଅଛୁ। ଯେଉଁଦିନ ସମସ୍ତେ ମନ୍ଦିରରେ ଈଶ୍ୱରଙ୍କ ସମ୍ମୁଖରେ ଉପବାସ କରିବାକୁ ଆସିଲେ, ସେହିଦିନ ବାରୂକ ସେହି ନଳାକାର ପୁସ୍ତକରେ କଣ ଲେଖାଯାଇଅଛି ତାହା ପାଠ କଲେ। ଅଧିକାରୀମାନେ ଏହି ବାକ୍ୟଗୁଡ଼ିକ ଶୁଣିଲେ ଏବଂ ରାଜାଙ୍କୁ ଏସବୁ ଜଣାଇବାକୁ ସ୍ଥିର କଲେ। କିନ୍ତୁ ରାଜା ପ୍ରସନ୍ନ ହେବେ ନାହିଁ ବୋଲି ଜାଣି ସେମାନେ ବାରୂକ ଏବଂ ଯିରିମୀୟଙ୍କୁ ଲୁଚି ରହିବାକୁ ପରାମର୍ଶ ଦେଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 3 ପଦରୁ 7 ପଦ ମଧ୍ୟରେ ଈଶ୍ୱର ଲୋକମାନଙ୍କୁ ସେମାନଙ୍କର ଦୁଷ୍ଟତା ପାଇଁ କ୍ଷମା କରିବାର ଇଚ୍ଛାରୁ ଚେତାବନୀ ଦିଅନ୍ତି। ଈଶ୍ୱର ତାଙ୍କ ଲୋକମାନଙ୍କ ଠାରୁ ଏପରି ଏକ ସମ୍ପ୍ରଦାୟ ଚାହାନ୍ତି, ଯାହାକି ଅତ୍ୟାଚାର ଓ ଶୋଷଣ ମୁକ୍ତ ହୋଇଥିବ। ଯିହୁଦାକୁ କ୍ଷମା କରିବା ପାଇଁ ଈଶ୍ୱର ଆଗାମୀ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଥିଲେ, ଯେପର୍ଯ୍ୟନ୍ତ ସେମାନଙ୍କ ଉତ୍ତରାଧିକାରୀ ଭୁଲ ପାଇଁ ଅନୁତାପ କରୁଥିଲେ। ଈଶ୍ୱରଙ୍କର ଚେତାବନୀର ବାକ୍ୟ ସେମାନଙ୍କ ପାପକୁ ଦର୍ଶାଇଥିଲା। ଈଶ୍ୱରଙ୍କ ହୃଦୟ ଥିଲା ଜଣେ ପିତା, ଯିଏକି ନିଜ ସନ୍ତାନମାନଙ୍କୁ ସୁଧାରିବା ପାଇଁ ଏବଂ ସେମାନଙ୍କୁ ଧାର୍ମିକ ମାର୍ଗକୁ ନିର୍ଦ୍ଦେଶ ଦେବା ପାଇଁ କଠୋର ଦଣ୍ଡ ଦିଅନ୍ତି। ଆମ ପାଇଁ ଈଶ୍ୱରଙ୍କ ଶେଷ ଯୋଜନା ହେଉଛି ପ୍ରକୃତ ସମୃଦ୍ଧି, ବିପର୍ଯ୍ୟୟ ନୁହେଁ। ଆମ୍ଭେମାନେ ଯେପରି ଯିରିମୀୟ 29 ପର୍ବ 11 ପଦରେ ମଧ୍ୟ ଦେଖୁଅଛୁ। 11 ପଦରୁ 19 ପଦ ମଧ୍ୟରେ ଆଜିର ଶାସ୍ତ୍ରାଂଶରେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ ଅଛି, ଯିଏ ଅନ୍ଧକାର ସମୟରେ ତାରା ସଦୃଶ ଚମକି ଉଠିଥିଲେ। ସାଫନ ରାଜା ଯୋଶୀୟ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟକୁ ପଢ଼ିଥିଲେ। ଦ୍ୱିତୀୟ ରାଜାବଳୀ 22 ପର୍ବ 10 ପଦରେ ମଧ୍ୟ ଏହା ଆମେ ଦେଖୁଅଛୁ। ଏବଂ ତାଙ୍କ ଉଦାହରଣ ଅନୁସରଣ କରି ତାଙ୍କ ବଂଶଧରମାନେ ଯିରିମୀୟଙ୍କୁ ସାହାଯ୍ୟ କଲେ। ଏହା ବ୍ୟତୀତ ରାଜାଙ୍କ ବିରୋଧକୁ ଆକଳନ କରି ମଧ୍ୟ ଅଧିକାରୀମାନେ ଯାହା ଶୁଣିଥିଲେ ତାହାକୁ କାନ ଦେବାକୁ ନିଷ୍ପତ୍ତି ନେଲେ। ସାଫନ ଓ ବାରୂକଙ୍କ ପରି ବ୍ୟକ୍ତିମାନେ ଆଜି ଆମ ସମ୍ପ୍ରଦାୟକୁ ଆଶା ପ୍ରଦାନ କରନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ଯେତେବେଳେ ତୁମରି ବାକ୍ୟ ଆମ୍ଭମାନଙ୍କୁ କଥା କୁହେ, ସେହି ବାକ୍ୟ ଅନୁସାରେ ଆମ୍ଭେମାନେ ନିଜ ନିଜର କୁପଥରୁ ଫେରି ତୁମ ଆଡ଼କୁ ଆସୁ ଏବଂ ଏକ ନୂତନ ଜୀବନ ବଞ୍ଚୁ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।